ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୌମ୍ୟ।
ମୁଁ ବିଶ୍ୱଜିତ।
ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ ବ୍ଲଗିଂ ଚ୍ୟାନେଲକୁ, ଯେଉଁଟାକି ମିଷ୍ଟର ସୌମ୍ୟ ବ୍ଲଗ୍ସ ଆପଣ ଦେଖୁଥିବେ। ସୋ ଆଜି ଆମେ ଆପଣଙ୍କୁ ପୁରୀର ଯେତେ ବି ଦର୍ଶନୀୟ ସ୍ଥାନ ଅଛି, ସବୁ ଦର୍ଶନ ଆପଣଙ୍କୁ ବୁଲିବାକୁ ନେବୁ। ସୋ ଚାଲନ୍ତୁ, ଆମ ସାଙ୍ଗରେ ବୁଲିବାକୁ ଯିବେ ଏବଂ ଯଦି ଆମ ଭିଡ଼ିଓ ଭଲ ଲାଗିବ, ଦେନ୍ ସବସ୍କ୍ରାଇବ୍ ନିହାତି କରିବେ। ତମେ ଟିକେ କହିଦିଅ।
ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆସନ୍ତୁ ଦେଖିବା, ଆଜି ଆମେ ଭିଡ଼ିଓରେ ଟୋଟାଲ ମାନେ ପୁରୀରେ ଯେତେ ସବୁ ଦର୍ଶନୀୟ ଜାଗା ଅଛି, ଆପଣ ଧର ପୁରୀ ଆସୁଛନ୍ତି ତ ପୁରୀରେ ଆପଣ କ'ଣ କ'ଣ ବୁଲି ପାରିବେ, ମାନେ କେଉଁ ଜାଗା ବୁଲିପାରେ, ସେ ଜାଗା ଆମେ ଦେଖେଇବୁ।
ପୁରୀରେ ଯେତେ ଦର୍ଶନୀୟ ସ୍ଥାନ ଅଛି, ସମସ୍ତ
ଆସନ୍ତୁ ଦେଖିବା।
ସୋ ପ୍ରଥମେ ଆପଣ ଦେଖିପାରୁଥିବେ, ଆମେ ପୁରୀ ଭିତରକୁ ଚାଲିଲୁ, ପୁରୀ ଏଣ୍ଟ୍ରି କଲୁ ଏବେ। ପୁରୀ ଗେଟ୍, welcome to Puri, Puri ଧାମ, ଜଗନ୍ନାଥ ଧାମ। ଆପଣ ଜାଣିଥିବେ ସମସ୍ତେ, ଜଗନ୍ନାଥ ଧାମ ସବୁଠୁ ପବିତ୍ର ଧାମ ପୁରୀର। ସୋ ଆମେ ପୁରୀ ଗେଟ୍କୁ ଏବେ ଏଣ୍ଟ୍ରି କଲୁ। ଏବେ ଏଣ୍ଟ୍ରି କରୁ କରୁ ମା ବାଟମଙ୍ଗଳା ଅଛନ୍ତି, ସେ ବାଟ ଦେଖେଇବେ ପୁରୀକୁ ରାସ୍ତା କେଉଁଠି। ସୋ ଚାଲନ୍ତୁ, ବାଟମଙ୍ଗଳା ଦର୍ଶନ କରିବା, ଦେନ୍ ଯିବା ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର।
ଚାଲନ୍ତୁ ଦେଖିବା ବାଟମଙ୍ଗଳା।
ମଙ୍ଗଳ। ସୋ ଚାଲନ୍ତୁ ଯିବା ଆମେ ଜଗନ୍ନାଥ ଧାମ। ତ ଆପଣ ଦେଖିପାରୁଥିବେ ଜଗନ୍ନାଥ ଧାମ। ଆପଣ ଏଣ୍ଟ୍ରି କଲେ ଆମେ ପୁରୀକୁ। ତ ଆପଣ ଦେଖିପାରୁଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ବାଟମଙ୍ଗଳା ଯାଉଛୁ ଏବେ। ତ ରାସ୍ତା ପୁରା ଡେଭଲପ୍ ହେଇଯାଇଛି ଏବଂ ପୁରା ମତଲବ ପୁରୀ ପୁରା ଦେଖିପାରୁଥିବେ, ବାଟମଙ୍ଗଳା ବହୁତ ହି ଭିଡ଼ ହେଇଛି। ମାଆଙ୍କ ମନ୍ଦିର, ମାଆଙ୍କ ଆଶୀର୍ବାଦ ନନେଲେ କିଛି ହେବନି। ରାଜା ସ୍ୱୟଂ ଆସିକି ବାଟମଙ୍ଗଳାଙ୍କୁ ରାସ୍ତା ପଚାରିଥିଲେ ଜଗନ୍ନାଥଙ୍କ ପାଖକୁ ଯିବାକୁ। ଆପଣ ଶୁଣିଥିବେ କାହାଣୀ। ଦେଖନ୍ତୁ ମା ବାଟମଙ୍ଗଳାଙ୍କ ମନ୍ଦିର, ତାଙ୍କ ମହିମା ଅପରମ୍ପାର।
ଚାଲ।
ତ ଏବେ ବାଟମଙ୍ଗଳା ମନ୍ଦିର ଆପଣ ପୁରା ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କଭରେଜ କରିଛନ୍ତି ଆମର ବିଶ୍ୱଜିତ ଭାଇ ବାଟମଙ୍ଗଳା ମାଆଙ୍କୁ। ସୋ ଆମେ ଆଉ ଗୋଟେ ଫୁଲ୍ ଭିଡ଼ିଓ ପକାଇବୁ ମାଆଙ୍କର ପୁରାପୁରି ସକାଳର ମଙ୍ଗଳ ଆଳତି। ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ, ଭୁଲିବେନି ଦେଖିବାକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି ଆମ ଚ୍ୟାନେଲରେ କିଛି ବି। ଏଇଠି ଆପଣ ସବୁ ବ୍ଲଗିଂ ଜିନିଷ ପାଇବେ ଏବଂ ବହୁତ ହି ମଜାମସ୍ତି ହେବ, ପ୍ରାଙ୍କ ହେବ, ଆମର ସମସ୍ତଙ୍କ ସହ ପ୍ରାଙ୍କ ହେବ, ଆପଣ ଦେଖିବେ। ସୋ ଚାଲନ୍ତୁ ଯିବା ପୁରୀ। ଏଣ୍ଟ୍ରି କରୁଛୁ ପୁରୀକୁ ଆମେ। ଏଣ୍ଟ୍ରି କରୁ କରୁ ଫାଷ୍ଟ ମା ବାଟମଙ୍ଗଳା, ଦେନ୍ ମା ବସନ୍ତୀ। ଆପଣ ଦେଖିପାରୁଥିବେ ମା ବସନ୍ତି, ତାଙ୍କ ଫ୍ୟାମିଲି କଥା ବସନ୍ତି, ମା ବସନ୍ତି। ଏବେ ଆମେ ପୁରୀକୁ ଏଣ୍ଟ୍ରି କଲୁ। ଏବେ ଭିଡ଼ିଓ ଟିକେ ମୁଁ ବନ୍ଦ କରୁନି, ଭିଡ଼ିଓଟି ଚାଲୁ ରଖିଛି, ଆପଣ ଦେଖନ୍ତୁ। ପୁରୀକୁ ଏଣ୍ଟ୍ରି କରୁଛୁ ଏବେ। ଅଠରନଳା, ଆମେ ଜଷ୍ଟ ଅଠରନଳାରେ ପହଞ୍ଚିବୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଦିଲ୍ ସେ। ମଜା ମସ୍ତ। ଯଦି କିଛି ଭୁଲ ରହୁଛି, ଦେନ୍ କମେଣ୍ଟ କରନ୍ତୁ କ'ଣ ଠିକ୍ ହେବ, ଆମେ ସେଟାକୁ ଠିକ୍ କରିବାକୁ ଚେଷ୍ଟା କରିବୁ ୟା ପର ଭିଡ଼ିଓରେ। ଯେହେତୁ ଆମେ ଏଇଟା ନୂଆ ଖୋଲିଛୁ ବ୍ଲଗିଂ ଚ୍ୟାନେଲ୍, ଆମର ଏତେ ବି ଆଇଡ଼ିଆ ନାହିଁ କିଛି। ଚାଲନ୍ତୁ ଦେଖାଯାଉ। ମୋତେ ଦେଖାଯାଉନି ରୋଡ଼, ମୁଁ ଆକ୍ସିଡେଣ୍ଟ କରିଦେବି। ଚାଲନ୍ତୁ ଏବେ ପୁରୀ ଏଣ୍ଟ୍ରି କରିବା। ହଁ, ପୁରୀ ଦେଖିପାରୁଥିବେ ଆପଣ, ଅଠରନଳା ଦେଖିପାରୁଥିବେ ସେପଟ ସାଇଡ଼୍ରେ। ଆମର ରାଇଟ୍ ସାଇଡ଼୍ରେ ଅଠରନଳା ଏବଂ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ଟା ବି ଦେଖେଇ ଦିଅ। ପୁରୀ ପୁରା ଡେଭଲପ୍। ଏବଂ ୟା ପରେ ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ନେବୁ। ଜଗନ୍ନାଥ ମନ୍ଦିରର ନୂଆ ମତଲବ ଡେଭଲପମେଣ୍ଟ ଆମେ ଦେଖେଇବୁ। ମନ୍ଦିରର କ'ଣ କ'ଣ ରୁଲ୍ ରେଗୁଲେସନ୍ ରହୁଛି ଆମେ କହିବୁ ଆପଣଙ୍କୁ। ଚାଲନ୍ତୁ ଯିବା। ତ ଏବେ ଆମର ପୁରୀରେ ଥିବା ମା ଅଲାରଚଣ୍ଡୀଙ୍କ ମନ୍ଦିର ଦେଖିବାକୁ ଚାହିଁବି। ଟିକେ ବନ୍ଦ କରୁନ ଏଠି।
ଚାଲିଛି।
ଏଇଠି ଆପଣ ଦେଖିପାରୁଥିବେ ମା ଅଲାରଚଣ୍ଡୀଙ୍କ ମନ୍ଦିର, ଜଗନ୍ନାଥଙ୍କ ଦାରୁ ଆସେ, ସ୍ୱୟଂ ମା ଅଲାରଚଣ୍ଡୀ ତାକୁ ସୁରକ୍ଷା କରିଥାନ୍ତି। ଏଇଟା ହେଉଛି ମା ଅଲାରଚଣ୍ଡୀଙ୍କ ମନ୍ଦିର, ଅଲାରଚଣ୍ଡୀ ଜଗନ୍ନାଥଙ୍କ ଦାରୁକୁ ସୁରକ୍ଷା କରନ୍ତି ଇଏ। ତ ଏବେ ଡାଇରେକ୍ଟ ଯିବା ମନ୍ଦିର। ସେ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରର ଭ୍ୟୁ। ସେଥିପାଇଁ ଟିକେ ଅପେକ୍ଷା କରିଦିଅନ୍ତୁ ୟା ପର ଭିଡ଼ିଓଟାକୁ। ସୋ ଏଇଠୁ ପୁରା welcome. ଏଇଠୁ ଆପଣ ମନ୍ଦିରକୁ ଯିବା ପାଇଁ ଲାଇନ୍ ଲଗେଇବେ। ମନ୍ଦିର ଯିବା ପାଇଁ ଏଇଠୁ ହିଁ ରାସ୍ତା ଆରମ୍ଭ ହେଉଛି, ଆପଣ ଦେଖିପାରୁଥିବେ। ଯେଉଁ ବି ଦର୍ଶନାର୍ଥୀ ଆସନ୍ତି, ସମସ୍ତେ ଏଇପଟେ ଲାଇନ୍ ହେଇକି ଯିବେ। ଏବଂ ଯେହେତୁ ଆମର ନୂଆ ରୁଲ୍ ଅଛି, ଡବଲ୍ ଡୋଜ୍ ନେବାକୁ ପଡ଼ିବ, ଡବଲ୍ ଡୋଜ୍, ଏବଂ 18 ବର୍ଷ ତଳ ପିଲାଙ୍କୁ ଆଧାର କାର୍ଡ଼ ଦେଖେଇକି ଯିବାକୁ ପଡ଼ିବ। ସୋ ଏଇପଟେ ହିଁ ଯିବାକୁ ପଡ଼ିବ ସମସ୍ତଙ୍କୁ। ଦେଖିପାରୁଥିବେ ଆପଣ, ଆପଣଙ୍କୁ ପୁରା ଭୋଗ, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଦେଖିପାରୁଥିବେ। ଶ୍ରୀ ମହାରାଜା ଶ୍ରୀନଗର ରାଜାଙ୍କ ଘର ଆଗରେ ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଆମର ରାଜାଙ୍କର ଗ୍ରାଣ୍ଡ ସେଣ୍ଟର, ଏଇଟା ଗ୍ରାଣ୍ଡ ସେଣ୍ଟର କମ୍ପ୍ଲେକ୍ସ। ସେଠି ଦେଖିଥିବେ ଆପଣ, ଯିଏ ଡବଲ୍ ଡୋଜ୍ ନେଇଛନ୍ତି ଏବଂ 18 ବର୍ଷ ତଳ ପିଲାଙ୍କ ପାଇଁ ଆଧାର କାର୍ଡ଼ ଦରକାର ଭିତରକୁ ଯିବା ପାଇଁ। ଏଇଟା ହେଉଛି ଏବେ ଗଭର୍ଣ୍ଣମେଣ୍ଟ କଣ୍ଡିସନ୍ କରିଛନ୍ତି, ଆଗକୁ ଚେଞ୍ଜ ହେଇପାରେ, ମୁଁ କହିପାରିବିନି।
ଆଉ ଏଠି ଦେଖିପାରୁଥିବେ ଆପଣ ଗ୍ରାଣ୍ଡ ସେଣ୍ଟର, ରାଜାଙ୍କ ଘର। ସୋ ଏବେ ଧୀରେ ଧୀରେ ଆମେ ଆଗକୁ ଯାଉଛୁ, ମନ୍ଦିର ବିଷୟରେ ଆପଣଙ୍କୁ ଦେଖାଉଛି। ସୋ ଆପଣ ତ ମନ୍ଦିର ବିଷୟରେ ଶୁଣିଥିବେ, ଯଦି ନ ଶୁଣିଥିବେ ମୁଁ କିଛି କହୁଛି। ତ ମନ୍ଦିରର ଛାଇ କେବେ ପଡ଼େନି ଆପଣ ଜଗନ୍ନାଥ ମନ୍ଦିରର ଛାଇ। ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ଉପରେ ନୀଳଚକ୍ର ଅଛି, ଆପଣ ଦେଖିପାରୁଥିବେ ନୀଳଚକ୍ରଟି ସବୁବେଳେ ଆପଣ ଯେଉଁ ପଟେ ବି ଦେଖନ୍ତୁ, ଆପଣଙ୍କ ଆଡ଼େ ହିଁ ମୁହଁରେ ଥିବ। ଏବଂ ମନ୍ଦିର ଭିତରେ ଯେବେ ଆପଣ ମନ୍ଦିର ଚତୁଃପାର୍ଶ୍ୱରେ ପଶିବେ, ବାହାର ସ୍ୱର ଆପଣଙ୍କୁ କିଛି ଭିତରେ ଶୁଭାଯିବ ନାହିଁ। ଏଇଟା ହେଉଛି ମନ୍ଦିରର ଏକ ଅନୁଭୂତି, ମତଲବ ବହୁତ ହି କିଛି କ'ଣ କୁହନ୍ତି, ମାନେ ଆଜି ଯାଏଁ ତାକୁ କେହି ଡେସ୍କ୍ରାଇବ୍ କରୁନାହାନ୍ତି। ଅଲୌକିକ କଥା, ଜଗନ୍ନାଥଙ୍କର ମହିମା। ସୋ ଏଇଠି ଚେକିଂ ହେଉଛି, ଆପଣ ଦେଖିପାରୁଥିବେ ଚେକିଂ ବୁଥ୍ ଏଇଟା। ଏଇଠି ଚେକିଂ ହେଲା ପରେ ଭିତରକୁ ଯାଇପାରିବେ ଆପଣ। ଭିତରକୁ ଯିବି ମୁଁ, ୟାପରେ ଭିତରକୁ ଯିବି, ଭିତରକୁ ବି ଯିବା। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାରର ସମ୍ବଲପୁର ଶାଢ଼ୀ, ଡ୍ରେସ୍ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ପୁରୀ ଆପଣ ଆସନ୍ତୁ, ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ପୁରୀ ଆସନ୍ତୁ। ପୁରୀ ଆସିଲେ ପ୍ରଥମେ ତ ଆପଣଙ୍କୁ କହିଛି, ମା ବାଟମଙ୍ଗଳାକୁ ଏବେ ଭୁଲିବେନି ଦର୍ଶନ କରିବାକୁ। ମା ବାଟମଙ୍ଗଳାକୁ ଦର୍ଶନ କରି ପୁରୀକି ଆସିବେ। ସୋ ଏବେ ପୁରୀ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ପୁରୀ ବହୁତ ହି ସୁନ୍ଦର ଭାବରେ ଦେଖାଉଛି ଜଗନ୍ନାଥଙ୍କର ଚାରିପାର୍ଶ୍ୱକୁ ଆପଣ। ଓ ମନ୍ଦିରର ଚାରିପଟ ଦ୍ୱାରକୁ ଯିବା, କିନ୍ତୁ ଫାଷ୍ଟ ଗୋଟେ ପଟ କମ୍ପ୍ଲିଟ୍ କରେ। ସୋ ଫାଇନାଲି ଆମେ ମନ୍ଦିର ଆଗରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ସିଂହଦ୍ୱାର, ମହାପ୍ରଭୁଙ୍କର ସିଂହଦ୍ୱାର ଏଇଟା ଆପଣ ଦେଖିପାରୁଥିବେ ପୁରାପୁରି ଡିସପ୍ଲେ ସାମ୍ନାରେ। ଆମେ ଆସି ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛୁ ମହାପ୍ରଭୁଙ୍କର। ମନ୍ଦିର ଲୁଚି ଯାଉଛି ପୁରା, ପୁରା ମନ୍ଦିର ଲୁଚେଇ ଦେଲି।
ଟେଷ୍ଟ ରିପୋର୍ଟ ଆଣିବାକୁ ପଡ଼ିବ। 3 ଦିନ 4 ଦିନ।
ଫଟୋ ଗୋଟେ ଉଠେଇ।
ସୋ ଆପଣ ଏବେ ଦେଖୁଥିବେ। ପତିତ ପାବନ, ପତିତ ପାବନ ଦର୍ଶନ ଅଛି ଗୋଟେ ଗୋଟେ ପ୍ରଭୁ। ନାଇଁ ନା, ଗାଳି କରିସାରିଲଣି ଆମକୁ ପୁରା। ହଁ, ସବୁବେଳେ କାଢ଼ିଲି, ରୁହ।
ଆମର କଣ ଆମେ ତମ ଧର୍ମଟା ନେଇଯିବୁ।
ନାଇଁ ଆଜ୍ଞା, ପ୍ରଭୁ ଆପଣ ଦେଖିପାରୁଥିବେ ମହାପ୍ରଭୁ। ଏପଟୁ ଭଲ ଆସୁଛି କ୍ଲାରିଟିଟା। ମା ଲକ୍ଷ୍ମୀ। ତ ଏଇଠି ଆମର ମଠ ଥିଲା, ମଠଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେହେତୁ ପରମିସନ୍ ଦେଇନାହାନ୍ତି, ମଠଟି ଆମର ଭାଙ୍ଗି ଯାଇଛି। କିନ୍ତୁ ମଠଟି ଭାଙ୍ଗି ଯାଇଛି ସତ, କିନ୍ତୁ ମଠଟିର ମନ୍ଦିର ଆଜି ଯାଏଁ ଆମ ପାଖରେ ଅଛି। ଆପଣ ଦେଖିପାରୁଥିବେ ସାମ୍ନାରେ, ଆପଣଙ୍କୁ ଦେଖାଉଛି। ମଠଟି ଭାଙ୍ଗି ଯାଇଛି, ବଡ଼ ଦେଉଳ ଠାକୁରଙ୍କର ମଠ ଏଇଟା। ବଟ୍ ମଠର ମନ୍ଦିରଟି ଆପଣଙ୍କ ଦେଖିପାରୁଥିବେ ଅଛି। ସୋ ଏଇଠି ମନ୍ଦିର ପୁରା ପରିଷ୍କାର ଦୃଶ୍ୟମାନ ହେଉଛି ଆପଣଙ୍କୁ। ଯଦି ଟିକେ ଭଲ ଲାଗୁଥିବ ଆମ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଫାଇନାଲି ଆପଣ ଦେଖିପାରୁଥିବେ ମନ୍ଦିର ଆପଣଙ୍କୁ ବୁଲେଇ ଦେଇଛି ମୁଁ। ମନ୍ଦିରରେ କ'ଣ କ'ଣ ଥିଲା ଦୃଶ୍ୟ, ପତିତ ପାବନ ଦର୍ଶନ ବି ଆପଣଙ୍କୁ କରେଇଲି। ଆପଣ ଏବେ ମନ୍ଦିରକୁ ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥ ଧାମ। ସୋ ଯେଉଁମାନଙ୍କୁ ବି ମତଲବ ମନ୍ଦିର ଆସିବାର ଇଣ୍ଟରେଷ୍ଟେଡ଼ ଅଛି, ଜଲ୍ଦି ସେ ଜଲ୍ଦି ଆସନ୍ତୁ ପ୍ରଭୁଙ୍କ ପାଖକୁ। ଆଉ ଗୋଟେ କଥା, ପ୍ରଭୁଙ୍କ ଡୋରି ନ ଲାଗିଲେ କେବେ ଆସିପାରିବେନି। ସୋ ପ୍ରଭୁଙ୍କୁ ଡାକନ୍ତୁ, ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ, ପ୍ରଭୁଙ୍କ ଡୋରି ଲାଗିବ, ଦେନ୍ ଆପଣ ପୁରୀ ଆସିପାରିବେ। ପୁରୀ ଆପଣ ବହୁତ ବହୁତ ଅଲୌକିକ ମହା ପରମ୍ପରା ଅଛି ଠାକୁରଙ୍କର, ଆପଣ ଯେଉଁଟା ଜାଣିନାହାନ୍ତି। ଦେଖିପାରୁଥିବେ ନୀଳଚକ୍ର, ଯେଉଁପଟୁ ବି ଦେଖିବେ ଆପଣଙ୍କୁ ସିଧା ଦେଖାଯିବ ନୀଳଚକ୍ରଟି। ଏବଂ ଦେଖନ୍ତୁ, ପବନଟି ଏଇପଟକୁ ହେଉଛି ଏବଂ ପତାକାଟି ତାଙ୍କର ଏପଟକୁ ଉଡ଼ୁଛି, ମାନେ ଓଲଟା ଦିଶାରେ ଉଡ଼ୁଛି। ଏଇଟା ଆହୁରି ଏକ ଗୋଟେ ମତଲବ ଅଛି ଅଲୌକିକ କଥା ଜଗନ୍ନାଥଙ୍କର। ସୋ ଏବଂ ଆପଣଙ୍କୁ ଦେଖେଇଲି, ଏଇଟା ମଠ ଥିଲା, ବଟ୍ ଏବେ ମନ୍ଦିରଟି ଅଛି, ମଠ ନାହିଁ। ପୁରା ଜାଗା ପରିଷ୍କାର ହେଇଯାଇଛି ଠାକୁରଙ୍କର, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରୀ, ସ୍ୱଚ୍ଛ ଭାରତ, ସରି, ପ୍ରାଇଡ୍ ଇନ୍ ପ୍ୟୁରିଟି। ଆପଣ ଶୁଣିଥିବେ, ମୋ ପୁରୀ ମୋ ଧାମ ମୋ ଗର୍ବ। ସୋ ଆପଣ ଏବେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଭାଇନା ମୋତେ ସେଠି ବକିଦେଲେ, କହିଲେ ଫଟୋ ଉଠା, ଚପଲ ପିନ୍ଧନି, ଚପଲ ନ ପିନ୍ଧି ଫଟୋ ଉଠା ଭାଇନା କହିଲେ। ସୋ ମୁଁ ସେଠି ଚପଲଟି କାଢ଼ି ଦେଇଥିଲି ମଧ୍ୟ ଭାଇନା କହିବାରୁ। ସୋ ପୁରା ପୁରୀର ଦୃଶ୍ୟ ଆପଣଙ୍କୁ ଦେଖାଉଛି ମୁଁ ଗୋଟେ ଗୋଟିକି ବୁଲିକି। ସୋ ଏଇଟା ହେଉଛି ମେନ୍ ଦୃଶ୍ୟ ପୁରୀ ଜଗନ୍ନାଥ ମନ୍ଦିର, ଆପଣ ଦେଖିପାରୁଥିବେ, ମୋ ଆଙ୍ଗୁଠି ଅଛି। ସୋ ଦେଖିପାରୁଥିବେ ଆପଣ ଏଠି ମହାପ୍ରଭୁଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଏବେ ପୁରା ଏପଟେ ଅଛନ୍ତି। ଆମେ ପୁରା 3ଟାରେ ଭିଡ଼ିଓ ସୁଟିଂ କରୁଛୁ, ଆପଣ ଦେଖିପାରୁଥିବେ। ସୋ ଫାଷ୍ଟ କହିଲି, ଯାହାକୁ ବି ଆମ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କର। ବେଲ୍ ବାଲା ଆଇକନ୍ ତଳେ ଅଛି, ବିଲକୁଲ ବି ଭୁଲନି ସବସ୍କ୍ରାଇବ୍ କରିବାକୁ। ଜଲ୍ଦି ଜଲ୍ଦି ପୁରୀ ଆସ, ଆଉ ଯଦି ଆସିବ ମୋତେ କଣ୍ଟାକ୍ଟ କର। ମୁଁ ପୁରୀରେ ହିଁ ଅଛି ସବୁବେଳେ ଆପଣଙ୍କ ପାଇଁ, ଆପଣଙ୍କୁ ସାହାଯ୍ୟ କରିବାକୁ ପୁରୀରେ ମୁଁ ଅଛି। Always I am in Puri. So ଏବେ ଆମେ କୁଆଡ଼େ ଯିବା? ଏବେ ଆମେ ଡାଇରେକ୍ଟ ଯିବା ବିଚ୍କୁ। ପୁରୀରେ ଆପଣଙ୍କୁ ବାଟମଙ୍ଗଳା ଦର୍ଶନ କଲେ, ଏବେ ମନ୍ଦିର ଦର୍ଶନ କଲେ, ଏବେ ଚାଲନ୍ତୁ ଯିବା ବିଚ୍କୁ। ବିଚ୍ରେ କିଛି ବୁଲି, ବିଚ୍ରେ କିଛି ଅନୁଭୂତି ଆଣି ଆପଣଙ୍କୁ ଜଣାଇଦେବି। ଏବଂ ଆପଣ ଆସନ୍ତୁ ବହୁତ ଶୀଘ୍ର ପୁରୀ। ଭଗବାନଙ୍କ ଡୋରି ଲାଗିଲେ ନିଶ୍ଚିନ୍ତ ଆପଣ ଆସିବେ ପୁରୀ। ବିଶ୍ୱଜିତ ଭାଇ ଅଛନ୍ତି, କିଛି କହିବାକୁ ଚାହିଁବେ?
ଭାବିଥିଲେ ଭିଡ଼ିଓଟା ବହୁତ ଲଙ୍ଗ୍ କରିବୁ ବୋଲି, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ, ଏତେ ବି ଏକ୍ସପିରିଏନ୍ସ ନାହିଁ। ତଥାପି ଆମେ ଆସ୍ତେ ଆସ୍ତେ କରିବା ପାଇଁ ଚାହୁଁଛୁ, ଭଲ କରିବା ପାଇଁ ଚାହୁଁଛୁ। ଆଉ ମାନେ ଆପଣ କିଛି ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦରକାର କି ଆମର କିଛି ଭୁଲ ରହିଯାଉଛି, ତାହେଲେ କମେଣ୍ଟରେ କହିପାରିବେ।
ଆପଣଙ୍କ ସପୋର୍ଟ ଦରକାର ନିହାତି।
ଆମେ ନେକ୍ସଟ ଟାଇମ୍କୁ ସେଟା
ପ୍ରିପେୟାର ହେଇକି ବହୁତ ହି ଭଲରେ ଭିଡ଼ିଓ କରିବୁ ଆପଣଙ୍କ ପାଇଁ। ସୋ ଭିଡ଼ିଓଟି ଆରଥରଠୁ ଆମେ ବହୁତ ଭଲ କରିବାକୁ ଚେଷ୍ଟା କରିବୁ। ଯଦି ଆପଣମାନଙ୍କୁ ଖରାପ ଲାଗିଥାଏ ଭିଡ଼ିଓ ତ ଖରାପ ଲାଗିବନି, ବଟ୍ ଆମ ଲାଙ୍ଗୁଏଜ୍ କେବଳ ଟିକେ ଏପଟ ସେପଟ ହେବ, because ଆମେ ଆଜି ଫାଷ୍ଟ ଭିଡ଼ିଓ କରୁଛୁ ବ୍ଲଗିଂର। ଗୋଟେ ଭିଡ଼ିଓ ଅଲରେଡ଼ି ପକେଇଛୁ, ସେଇଟା ମସ୍ତି ଭିଡ଼ିଓଟା ବିଚ୍ରେ, ଏବେ ଏଇଟା ପକାଉଛୁ। ସୋ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ। ଏବଂ ଆମେ ଚାଲିଲୁ ବିଚ୍, ଆପଣମାନେ ଅପେକ୍ଷା କରନ୍ତୁ, ବିଚ୍ ଭିଡ଼ିଓଟି ଆସୁଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କ୍ଲାରିଟି ମାନେ ପୁରା ଅଲଗା ପ୍ରକାର। ସୋ ପୁରୀ ମୁଁ ବୁଲୁଛି, ଆପଣ ଦେଖିପାରୁଥିବେ ପୁରା ପିତ୍ତଳ ଜିନିଷ। ଜଗନ୍ନାଥ ମନ୍ଦିର ଆଗରେ ଦେଖାଯାଉଛି ଆପଣଙ୍କୁ। ବିଭିନ୍ନ ପ୍ରକାର ଜିନିଷ ସାମଗ୍ରୀ ବହି ଦୋକାନ ଏଇଟା ଆମର ପୁରୀର। ଆସ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମନ୍ଦିର ଆପଣମାନେ ଯିଏ ବି ଆସିନାହାନ୍ତି ପୁରୀ, ଜଲ୍ଦି ସେ ପୁରୀ ଆସନ୍ତୁ। ମୁଁ ପୁରୀରେ ଅଛି।
ସୋ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ। କେବେ ବି କିଛି ଦୁଃଖରେ କି କଷ୍ଟରେ ଥିଲେ ମହାପ୍ରଭୁଙ୍କ ପାଖକୁ ନିଶ୍ଚିନ୍ତ ଆସନ୍ତୁ, ମୁଁ ଏତିକି ଆପଣମାନଙ୍କୁ କହିବି। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ପୁରୀରେ ଆମର ଯେତକ ସି ବିଚ୍ ଅଛି, Niladri beach, golden beach, blue flag beach ଏବଂ ନର୍ମାଲ୍ ବିଚ୍, ଆପଣଙ୍କୁ ସବୁ ବିଚ୍ ବିଷୟରେ ମୁଁ କିଛି କହିବାକୁ ଚାହିଁବି। ସୋ ଷ୍ଟେ ଟ୍ୟୁନ୍, ସେ ଭିଡ଼ିଓଟା ବି ଆସୁଛି ବହୁତ ଶୀଘ୍ର। ସୋ ଆଜି ଏଇଠି ଆମେ ବ୍ଲଗ୍ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଏଇଟା ହେଉଛି ବ୍ଲଗ୍ ନମ୍ବର 2।